Your friend, you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍ ମାନେ ସମସ୍ତେ ଏବେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ବହୁତ ସାରା କାମ। ମୁଁ ଯାଉଛି ଏବେ ଠାକୁର ପୂଜା କରିକି ଆସିଲି। ଏବେ ପୁଅକୁ ଯାଉଛି ଗୋଟେ ଏ ଲୁଗା ଚେଞ୍ଜ କରିବି, ପୁଣି ଆଉ ଗୋଟେ ପୁରୁଣା ଲୁଗା ପିନ୍ଧିବି। ପୁଅକୁ ତେଲ ଫେଲ ଟିକେ ଘଷିଦେବି, ତା ମେଡ଼ିସିନ ପତ୍ର ଖୁଆଇ ପିଆଇ ତାକୁ ରେଡ଼ି କରିବି। ଆଉ ଆପଣମାନେ ତ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଆପଣମାନେ କାଲି ତ ଭିଡ଼ିଓ କରିନି, ଆପଣମାନଙ୍କୁ କ'ଣ କହୁଛି, କାଲି ମୁଁ ଭିଡ଼ିଓ କରିଥାନ୍ତି, ଟାଇମ୍ ହେଲାନି ସେମିତି କିଛି। କାଲି ଆମର ହବି ପଳେଇଛନ୍ତି ଚେନ୍ନାଇ। ଆଉ କାଲି ଏତେ ସକାଳୁ ସକାଳୁ ସେ ଭୋର 5:30ରୁ ଘରୁ ବାହାରିକି ଗଲେ। ଏବେ ସେ ଗାଡ଼ିରେ ବସିଛନ୍ତି। ଆଜି ସକାଳୁ ପହଞ୍ଚିବା ହେଇଯିବେଣି। ତାଙ୍କ ଫୋନ୍ ଏବେ ସୁଇଚ୍ ଅଫ୍ ଅଛି। ତାଙ୍କ ଡ୍ୟୁଟି ସେ ପଳେଇଲେ। ବର୍ଷେ ହେଲାଣି ଘରେ ଥିଲେ, ସୋ ଏବେ ପଳେଇଛନ୍ତି, ଟିକେ ଭଲ ଲାଗୁନି। ତା ପୁଅ, କୁନି ପୁଅ ବି ହସୁଥିଲା ଗଲାବେଳେ, ସେ ଦେଖିକି ତାଙ୍କୁ ଭଲ ଲାଗିଲାନି। ଆଉ କାଲି ମୁଁ ଭିଡ଼ିଓ କରିଥାନ୍ତି ଗଲାବେଳେ, ବଟ୍ କରିପାରିଲିନି। ଚାଲନ୍ତୁ, ସେ ମୋତେ କହିଛନ୍ତି ସେପଟୁ କିଛି ଯାଇଥିବା, ଯଦି ଯିବାର ଥିବ କିଛି ବାଟରେ ଦେଖେଇଥିବେ ଭିଡ଼ିଓ ଯିବାର କି ନହେଲେ ପହଞ୍ଚିବାର ଭିଡ଼ିଓ କରିକି ମୋତେ ଛାଡ଼ିଲେ ମୁଁ ଏଡ଼ିଟ୍ କରି ଆପଣମାନଙ୍କୁ ଛାଡ଼ିବି। ବାହାରିଲା ବେଳେ ତ ଦେଖେଇ ପାରିଲିନି। ଏବେ ସେ ଯାଇ ଚେନ୍ନାଇରେ ପହଞ୍ଚିଯିବେଣି ତାଙ୍କ କାମରେ। ବହୁତ ଦିନ ହେଲାଣି ଗାଁରେ ରହିଯାଇଛନ୍ତି। ପୁଅକୁ ଛାଡ଼ି ଯିବାକୁ ତାଙ୍କର ଇଚ୍ଛା ନଥିଲା, ବଟ୍ ନଗଲେ ତାଙ୍କ ଚାକିରି ଆଡ଼େ କ'ଣ କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ ସେ ପଳେଇଲେ। ବର୍ଷେ ହେଲାଣି ସେ ଘରେ ଥିଲେ। ତାଙ୍କୁ ବି କରୋନା ହେଇଥିଲା। ତାପରେ ବେବି ହେଲା ପରେ ସେ ଭାବିଲେ ଯିବେ। ବେବି ହେଇସାରିଲା, ବେବିକୁ 3 ପୁରିଲା ମନ୍ଥ, ସେଥିପାଇଁ ସେ ଟିକେଟ୍ କରି ତାଙ୍କ କାମରେ ସେ ଗଲେ। ଆମେ ଏବେ ତାଙ୍କ ପୁଣି ସେ କେବେ ଆସିବେ ଠିକ୍ ନାହିଁ। ଚାଲନ୍ତୁ, ମୁଁ ବେଶୀ କିଛି ଗପିବିନି। ଆପଣମାନଙ୍କୁ ତ ଭିଡ଼ିଓ ଦେଖେଇ ପାରିଲିନି, ସରି। ସେ ଯାଆନ୍ତୁ, ଭଲରେ ରୁହନ୍ତୁ। ସେଇଠୁ ଯଦି ଭିଡ଼ିଓ କରିବେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ, ମୁଁ ପୁଅ କାମ କରିଦେଉଛି। ଏବେ ପାଇଁ ବାଏ। ମୋର ବହୁତ ସାରା କାମ ଅଛି। ବହୁତ ଦିନ ହେଲାଣି ବି ଭିଡ଼ିଓ କରିପାରୁନି। ଟାଇମ୍ ବି ଜମା ବି ଟିକେ ଟାଇମ୍ ହେଉନି, ଲାଇଭ୍ ଆସିବାକୁ ଟାଇମ୍ ହେଉନି। ଆଉ ଆଜି ସେ ପଳେଇଛନ୍ତି, ଭାବିଲି ଭିଡ଼ିଓ ନ ଟିକେ କରିକି ଆପଣମାନଙ୍କ ସହ କଥା ହେଇଯିବି, ତାଙ୍କ ବିଷୟରେ କହିଦେବି। ଆପଣମାନେ ପୁଣି ଭାବିବେ ଭାଇନା କୁଆଡ଼େ ଗଲେ, ଭିଡ଼ିଓରେ କାହିଁ ଆସୁନାହାନ୍ତି। ଏବେ କେବେ ସେ ମିନିମମ୍ 5 ମାସ କି 6 ମାସ ମୋ ଭିଡ଼ିଓରେ ଆସିବେନି। ଯଦି ବି ଭିଡ଼ିଓରେ ଆପଣମାନେ ଦେଖିବେ ତ ସେ ଚେନ୍ନାଇରୁ ଭିଡ଼ିଓ କରି ଛାଡ଼ିବେ, ମୁଁ ଏଡ଼ିଟ୍ କରି ଆପଣମାନଙ୍କୁ ଛାଡ଼ିବି। ଏବେ ସେ ଏଠି ନାହାନ୍ତି, ସେ ଯାଇ ଚେନ୍ନାଇରେ ପହଞ୍ଚିଗଲେଣି। ଏବେ ଖାଲି ମୋ ପୁଅର, ମୋର, ମୋ ପରିବାରର ଏଠି ସମସ୍ତଙ୍କ ଭିଡ଼ିଓ ଦେଖିବେ। ମୁଁ ଆଗକୁ ବି ମୋ ବାପ ଘରକୁ ଯିବାର ଅଛି, ଆଉ କିଛି ଦିନ ପରେ ଆପଣମାନଙ୍କ ସହ ଦେଖେଇବି ବ୍ଲଗ୍ରେ। ଚାଲନ୍ତୁ, ଏବେ ପାଇଁ ପୁରା ବାଏ। କାମ ସାରେ ଆପଣମାନଙ୍କ ସହ କଥା ହେଉଛି। Bye bye. କେମିତି ସକାଳୁ ସେମିତି ହେଉଛି କୁନି ପୁଅଟା, ଦେଖିବା କ'ଣ ହେଉଛି। ବାଏ ବାଏ ଧନ। ଜେଜେମା ଡାକି ଡାକି ଗଲେଣି, ତୁ ଉଠୁନୁ ନା। ହଗିସରେ ସୁସୁ ଫୁଲ ହେଇଗଲାଣି, ଉଠ, ଉଠି ଯା। ଇଲୋ ବୋଲୋ, କ'ଣ ତ ହେଉଛି କି? ହଉ, ଶୋ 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 ଶୋ। ଛୁଆଟା ଉଠିବ ବୋଲି କ'ଣ ହେଉଛି, ସକାଳୁ ଟିକେ କାନ୍ଦୁଛି, ଉଠିବନି। ତକିଆ କେଉଁଠି ସେଠି, ଏଠି ପୁଅ କେଉଁଠି ଶୋଇଛି, ମାନେ ଏମିତି ବୁଲୁଛି ପିଲାଟା। ତକିଆ ଘୁଞ୍ଚେଇ ବି ନେଇଯାଉଛି। କାଲି ଲାଇନ୍ ପଳେଇବ, ମୁଁ ବିଞ୍ଚଣା ରଖିଛି, ଏଠି ପୁରା ଶୋଉଛି।
ମୁଁ ମଝିରେ ଶୋଉଛି, ଏଠି ଭାଣିଜୀ ଶୋଉଛନ୍ତି। ଆଉ ଉଠିଲେ ଉଠିଲେ। ଧନ, ଟିକେ ହସିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ପାପା ଦେଖିବେ ଚେନ୍ନାଇରେ। ଓଲୋ, ବାପା ମିସ୍ କରୁଛି କି? ବାପା ଚେନ୍ନାଇ ପଳେଇଛନ୍ତି ବୋଲି ମିସ୍ କରୁଛି। ବାପା ଦେଖିବେ, ବାପା ଗାଡ଼ିରେ ବସିଛନ୍ତି, ହେଲେ ପହଞ୍ଚିଥିବେ, ଦେଖିବେ। ବାପାଙ୍କୁ ଉଠେଇକି ନେଇ ପିଣ୍ଡାରେ ବସେଇ ଦିଅ। ଓ ସମସ୍ତେ ହାଇ କରିଦିଅ, ଗୁଡ଼୍ ମର୍ଣ୍ଣିଂ, ହାଇ। ଟାଇମ୍ 7ଟା ହେଲାଣି, ଗଧ ଉଠିଲୁ। ଜେଜେମା ଡାକି ଡାକିକି ଉଠେଇ ଦେଇ ଗଲେ। ସେ ଉଠିଲା, ପୁଣି କାନ୍ଦିଲା। ଏମିତି ଜାଗା ହେଇଛି ନା ହଗିସରେ?
କିଏ ଭାଇ ଟୁଳା?
ଜାଗା ହେଇଛି ନା, ଆଖି ପଟି ଯାଉଛି କି ପୁରୀ। ମା ସମସ୍ତେ ହସ ଟିକେ ମତେ ଗେଲ କରୁଛୁ। ଗାଧେଇଛି ତୁ, ଅଗାଧୁଆ ମତେ ଗେଲ କରୁଛୁ ନା। ଆଗେ ଦେ ଦେ। ମୋ କଥା ଗୁଡ଼ା ରଖିଯାଉଛି ଦେଖରେ ସମସ୍ତେ। ହଉ ଚାଲ ପଦାକୁ। ଇସ୍। ଇସ୍। ତୋ ପାଇଁ ଲୁଗା ଚେଞ୍ଜ କରିସାରିଲିଣି ସକାଳୁ ଠାକୁର ପୂଜା କରିକି। ନହେଲେ ତେଲ ଘଷିଦେମି। ଏବେ ଗୋଟେ ପୁରୁଣା ଶାଢ଼ୀ ପିନ୍ଧିଦେଲି। ବାଏ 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 ବାଏ। ମୁଁ ହେଲେ ସଜବାଜ ହେବି ଟିକେ। ପଦାରେ ଦାନ୍ତ ଯେମିତି ବ୍ରସ୍ କରିବନି, ମୋର ଏଥିରେ ସବୁ ମିଶା ହେଇଛି ମେଡ଼ିସିନ।
ଏଇ ଏଇ।
ଘିଅ, ମହୁ, ଗ୍ଲିସରିନ୍ ସବୁ ମିଶା ହେଇଛି। ଏଠି ପାଟି ପୋଛା ହବ।
ଏଇ ଦେଖ, ହଉ ଦେଖେ।
ଆରେ, ଲାଇଟ୍ ଚାହିଁଛି।
ହୁଁ।
ଦେଖା। ଛତିଆ। ଜାଣିଛୁ ତ ଏମିତି ସୁନା ଟାଇପ୍। ମହୁ ଚାରିଦବା ଟିକେ। ମୁଁ ବେଶୀ ସେଠି ପେଟ ଗରମ ହେଇଯିବ। ଚାହିଁଛି ସେ। କହିଲେ କାହା ସାଙ୍ଗେ ଗପିବ? ବାପା ତ ଯାଇ ଚେନ୍ନାଇରେ। କାହା ସାଙ୍ଗେ ଗପିବ? ଧାନଟା ଶୋଇଲାଣି କି ଦେଖିଦେବା ଟିକେ, ଗେଲ କରିଦେବା। କୁହନା କୁହନା କୁହନା, କେମିତି ହଉଛି? କୁହନା କେମିତି ହଉଛି? ଶୋଷ ଭୁଲିଗଲେ। ମୁହଁ ପୋଛେଇ ଦିଆଯାଏ, ତାକୁ ବେବି ୱାଇପ୍ ପୋଛେଇ ଦିଆଯାଏ।
ଏଇ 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 ହେଇ ଏଇ ବେ।
ସବୁବେଳେ ଗାଧୋଉନି ତାକୁ, ଥଣ୍ଡା ହେଇଯିବ।
କି ଶୋଇ ପଇଲୁଣି ନା କଣ ବେ ପୁଣି?
ନା।
ହଇ।
ଆଉ ଅଧଘଣ୍ଟା ପରେ ଶୋଇବି।
ବେବି ଆମର ମସାଜ ଲଗେଇବ, ଲଗେଇବା ମସାଜ ହେବା ଅଛି।
ତେଲ ଘଷି ହଉଛି।
ମୋ ମାମାକୁ ଆସିଛି ମସାଜ। ବାବୁନି ହସି ଦଉଛି କି?
ହୁଁ।
ଲଗେଇଦେଲା। କୁନି ଜିଭ କାଢିଦେଇଛି।
ତୋ ସାନ ଜେଜ ବଢିଆ କଥା। ତୋତେ ଢୋଳା କଣ ବଡ଼ବାପା ମତେ କଣ ଢୋଳା ଡାକୁଛୁ?
କଣ ତା ନାଁ ଢୋଳା?
ମୁଁ କଣ ଢୋଳା? ମୁଁ କଣ ଢୋଳା? କଣ ଗାଧୁଆ ବେଳକୁ ତ ବିଚାର ହବ। ଖାଇବାକୁ ଗଲାବେଳେ ତ ନେଇଯିବି, ସେଠି ଛାଡ଼ିଦେବି। ଆଁ।
ସେ ତାଙ୍କ ପାଖରେ ସେ ବସିବ, ଦେଖିବ।
ଛାଡ଼ିଦେବି। କଣ ପାଇଁ ସାଇଲେଣ୍ଟ ହେଇଯିବ? ନିଦ ମାଇଲାଣି ପ୍ରବଳ।
ନିଦ ମାରୁ।
ତା ରିନା ଟିକେ ଧୋଇ ରହିବ ନା।
ନହେଲେ ଦି କଣ ନାନୀ।
ନା, କେତେବେଳେ ଗାଧେଇଲୁ? କୁଆଡ଼େ ଯାଇଥିଲୁ? ଯାଇଥିଲି ଦୀପାନି।
ଧନ ବେ ନାନୀ କୋଳରେ ବସିକି ହାଇ ମାରିଲେଣି କି? ତା ବାପା ଦେଖିବେ ଚେନ୍ନାଇରେ ଭିଡ଼ିଓ ତାଙ୍କର। ନାନୀ ମା କେମିତି ଧରିଛନ୍ତି କୁନି ନାନୀ, ସବା ସାନ ପିସି। ଧନ, ହାଇ କରିଦିଅ। ହଁ, କ'ଣ କହିଲ?
ହାଏ।
ତାକୁ ନିଦ ହେଲାଣି, ସେ କ'ଣ ହାଇ କରିବ? ତମେ କ'ଣ ବାପା ଭିଡ଼ିଓ କଲ୍ କରିବେ ପହଞ୍ଚିଲେ ବୋଲି।